ନମସ୍କାର, ଆଜି ମୁଁ ବନେଇବି ବିହାରୀ ଚିକେନ୍। ବିହାରୀ ଚିକେନ୍ ବନେଇବା ପାଇଁ ପ୍ରଥମେ ଚିକେନରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, 2 ଚାମଚ ସୋରିଷ ତେଲ ପକାଇକି ଗୋଳେଇକି 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ କିଛି ଗୋଟା ମସଲା ନେବା। ଗୋଟା ମସଲାରେ ଗୋଟା ଧନିଆ, ଦୁଇଟା ଶୁଖିଲା ଲଙ୍କା, ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ନେବା। ମସଲାକୁ ଗୋଟେ ତାୱାରେ ଭଲସେ ଭାଜିଦେବା। ମସଲା ଭାଜି ହୋଇସାରିଲେ ତାକୁ ଗୁଣ୍ଡ କରିକି ରଖିଦେବା। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ 2 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇକି ଭଲସେ ଭାଜିବା। ଚିକେନ୍ ଆମର ଭାଜି ହୋଇସାରିଛି। ଚିକେନକୁ ଅନ୍ୟ ଏକ ପ୍ଲେଟ୍ରେ ବାହାର କରିଦେବା। ଏବେ ଗୋଟେ କଢ଼େଇରେ 2 ଚାମଚ ତେଲ ନେବା। ତେଲ ଗରମ ହୋଇସାରିଲେ ସେଥିରେ କଟାଯାଇଥିବା ପିଆଜକୁ ପକାଇକି ଭାଜିବା। ପିଆଜ ଭାଜି ହେଉଥିବା ସମୟରେ ଅନ୍ୟ ଏକ ଜାଗାରେ ରସୁଣ, 2ଟା କଞ୍ଚା ଲଙ୍କା ଭଲସେ କୁଟିଦେବା। ରସୁଣ କୁଟି ହୋଇଗଲା। ଏବେ ପିଆଜରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ, କୁଟା ଯାଇଥିବା ରସୁଣ, ଉପରେ ଧନିଆ ପତ୍ର, 2ଟା ଗୋଟା ରସୁଣ ପକାଇକି ଭାଜିବା। ପିଆଜ ଆମର ଭାଜି ହୋଇସାରିଲାଣି। ଏବେ ଭଜା ଯାଇଥିବା ଚିକେନକୁ ପକାଇବା। ଅଧା କପ୍ ପାଣି ପକାଇବା। ଉପରେ ଗୁଣ୍ଡ କରିଥିବା ମସଲାକୁ ପକାଇବା। ଭଲସେ ଗୋଳେଇ ଦେବା ମସଲାକୁ। ଏବେ 10ରୁ 15 ମିନିଟ୍ ଘୋଡ଼େଇକି ସିଝିବାକୁ ଦେବା। ଚିକେନ୍ ଆମର ଭଲସେ ସିଝିଗଲାଣି। ଆକୁ ଆଉଥରେ ଘାଣ୍ଟି ଦେବା ଭଲସେ। ଏବେ ଅନ୍ୟ ଏକ ପ୍ଲେଟ୍ରେ ବାହାର କରିବା। ଉପରେ କିଛି ଧନିଆ ପତ୍ର ପକାଇବା। ରେଡ଼ି ହୋଇଗଲା ଆମର ବିହାରୀ ଚିକେନ୍।